ମରିବାକୁ ଯାଉଛି ଇଉରୋପ, ଏଭଳି ଏକ ବୟାନ ଯେଉଁଭଳି ଭାବରେ ଏବେ ସାମ୍ନାକୁ ଆସିଛି, ଏହା ପଛରେ ଏକ ଗଭୀର ବିଶ୍ଳେଷଣ ଏବଂ ଗଭୀର ତର୍କ ବିତର୍କ ଦେଇ ପ୍ରାୟ ଗଣମାଧ୍ୟମ ଖବର ଏହାକୁ ମଣ୍ଡନ କରୁଛନ୍ତି। ଏମିତି କୌଣସି ରାଜନୈତିକ ବିଶାରଦ ବା କୌଣସି ଅର୍ଥନୈତିଜ୍ଞ ଯିଏକି ପ୍ରତିଷ୍ଠିତ, ସେମାନଙ୍କର ଏହା ବୟାନ ନୁହଁ। ଏହି ବୟାନ ଖୋଦ୍ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ ଦେବା ସମ୍ଭବତଃ ସମସ୍ତଙ୍କୁ ଚକିତ କରିଛି। ୟୁରୋପିଆନ ୟୁନିୟନ ଏକ ବଳିଷ୍ଠ ୟୁନିୟନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯଦି ଫ୍ରାନ୍ସ କଥା କହିବା, ତାହେଲେ ଜାତିସଂଘ ସୁରକ୍ଷା ପରିଷଦରେ ଭିଟୋ ପାୱାର ରଖୁଥିବା ବା କ୍ଷମତା ରଖୁଥିବା ଦେଶ ହେଉଛି ଫ୍ରାନ୍ସ। ଜିଡିପି ବା ଟପ୍ 20ର ଦେଶ ଯଦି ଆମେ ଦେଖିବା ଜିଡିପିକୁ ନେଇ, ଏଥିରେ ସପ୍ତମ ସ୍ଥାନ ଅଧିକାର କରିଥିବା ଏକ ଦେଶର ରାଷ୍ଟ୍ରପତି ଇଉରୋପ ମରିବାକୁ ଯାଉଛି ଏଭଳି ବୟାନ ଦେବା ସମସ୍ତଙ୍କୁ ଚକିତ କରିଛି। ୟୁରୋପିଆନ ଦେଶମାନେ କହିଲେ ଅନ୍ୟାନ୍ୟ ଦେଶମାନଙ୍କ ପାଇଁ ପ୍ରାୟ ପ୍ରାୟ ଏକ ସ୍ୱପ୍ନର ଦେଶ ହିସାବରେ ପରିଗଣିତ ହୋଇଥାଏ। ମୋଟାମୋଟି ଭାବରେ ଏଠାରେ ପାଠ ପଢ଼ିବା ପାଇଁ ଅନେକ ଛାତ୍ରଛାତ୍ରୀ ଅନେକ ଦେଶର ଆଗ୍ରହ ପ୍ରକାଶ କରିଥାନ୍ତି। ଏଥିରେ ପ୍ରଦୂଷଣ ନାହିଁ, ବୁଲିବା ପାଇଁ ଏହା ଅତ୍ୟନ୍ତ ମନୋହର ଜାଗା। ଏଥିରେ ପ୍ରାୟ ପ୍ରାୟ ଏକ ବିଳାସ ବ୍ୟସନର ବା ଭୋଗ କରିବାର ବହୁ ସାମଗ୍ରୀ ଉପଲବ୍ଧ ରହିଛି। ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରହିଛି। ପରିବେଶ ବା ଜଳବାୟୁ ଅତ୍ୟନ୍ତ ସୁନ୍ଦର ବୋଲି କୁହାଯାଏ। ଏମିତି ସ୍ଥିତିରେ ଏଭଳି ଏକ ୟୁରୋପିଆନ ଦେଶମାନେ ମରିବାକୁ ଯାଉଛନ୍ତି ବା ଇଉରୋପ ମରିବାକୁ ଯାଉଛି, ଏଭଳି ବୟାନ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଦେଲେ କାହିଁକି? ଏହି ବୟାନ ଏବେ ଇମାନୁଏଲ ମାକ୍ରନ ସମ୍ଭବତଃ ଦେଇଛନ୍ତି, କିନ୍ତୁ ଯଥେଷ୍ଟ ପୂର୍ବରୁ ଆମେରିକାରେ ଯଦି 2010, 2011ର ରିପୋର୍ଟକୁ ଦେଖାଯାଏ, ଆମେରିକାର ପ୍ରମୁଖ ଗଣମାଧ୍ୟମ ସେତେବେଳୁ ଏହାର ଏକ ଭବିଷ୍ୟବାଣୀ କରିସାରିଥିଲା। କାରଣ ଏହା ପଛରେ ଯେଉଁ କାରଣ ଗୁଡ଼ିକ ସାମ୍ନାକୁ ଆସିଛି, ସମ୍ଭବତଃ ଏହି କାରଣ ପାଇଁ ଆଗକୁ ଚାଲି ଏକ ଚରମ ଦୁର୍ଦିନର ଶିକାର ହୋଇପାରେ ଇଉରୋପ। ଯେମିତିକି ଧୀରେ ଧୀରେ ୟୁରୋପିଆନ ଦେଶମାନଙ୍କ ଠାରୁ ଜନସଂଖ୍ୟା କମିବାରେ ଲାଗିଛି ଏବଂ ଅତି ଦ୍ରୁତ ଗତିରେ କମିବାରେ ଲାଗିଛି। ଏହାକୁ ବଞ୍ଚେଇବା ପାଇଁ ଅନେକ ବାହାର ଦେଶର ଲୋକମାନଙ୍କୁ ୟୁରୋପିଆନ ଦେଶ ସ୍ଥାନ ଦେଇଥାଏ ଏବଂ ଏହାକୁ ସୁଧାରିବାର ମଧ୍ୟ ଏକ ପ୍ରକାରର ସରକାର ସମୟ ଉପଯୋଗୀ ପଦକ୍ଷେପ ନେଇଥାନ୍ତି। ଦ୍ୱିତୀୟରେ, ଇଉରୋପ ଯେଉଁଭଳି ଭାବରେ ଏକ ଧନିକ ରାଷ୍ଟ୍ର ହିସାବରେ ପ୍ରଥମରୁ ପରିଗଣିତ ହେଉଥିଲା, ଏହା ପଛରେ ଯେଉଁ କାରଣ ଗୁଡ଼ିକ ଥିଲା କି ଏହାର ଫର୍ଟିଲାଇଜର୍ସ ବା ଇନ୍ଧନ ଏମାନେ ରୁଷରୁ ପାଇପାରୁଥିଲେ। ଏଥିରେ ସମ୍ଭବତଃ ଯେଉଁଭଳି ପ୍ରାଥମିକ ସ୍ତରରେ ଅର୍ଥନୀତି ଥିଲା, ଏହି ଦେଶମାନଙ୍କରେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ସର୍ବନିମ୍ନ ମାସକୁ 4ରୁ 5 ଲକ୍ଷ ରୋଜଗାର କରିପାରୁଥିଲେ। ଯେଉଁ ତଳତଳିଆ କାମ ଗୁଡ଼ିକ ରହୁଛି, ଯାହାକୁ ଇଉରୋପ ଦେଶମାନଙ୍କ ଲୋକମାନେ କରୁନଥିଲେ, ଏମାନେ ଚାଇନା ଲୋକମାନଙ୍କ ଦ୍ୱାରା କରାଉଥିଲେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ଆମେରିକା ହାତରେ ରହିଥିଲା ୟୁରୋପର। ତେଣୁ ସବୁ ଦିଗରୁ ଏକ ସବୁଜ ସଂକେତ ବା ଏକ ସୁବର୍ଣ୍ଣ ଯୁଗ ୟୁରୋପର ବର୍ତ୍ତମାନ ଆଉ ଦେଖିବାକୁ ମିଳୁନାହିଁ। ରୁଷ ୟୁକ୍ରେନ ଯୁଦ୍ଧରେ ଯେଉଁଭଳି ଭାବରେ ରୁଷ ଉପରେ ପ୍ରତିବନ୍ଧକ ଲାଗିଛି, ଏମାନେ ରୁଷରୁ ଇନ୍ଧନ ପାଇପାରୁନାହାନ୍ତି, ଗ୍ୟାସ୍ ପାଇପାରୁନାହାନ୍ତି, ଫର୍ଟିଲାଇଜର୍ସ ପାଇପାରୁନାହାନ୍ତି ଏବଂ ସବୁଠୁ ବଡ଼ କଥା, ନିଜର ଅର୍ଥନୀତିକୁ ମାନେ ଏତେ ବଢ଼େଇ ପାରୁନାହାନ୍ତି ଯେ ନିଜର ଦେଶକୁ ଚଳାଇବା ପାଇଁ ଏହା ଏକ ପ୍ରକୃତ ମାଧ୍ୟମ ହୋଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା କି ଲଗାତାର ବିଶ୍ୱର ବିଭିନ୍ନ ପର୍ଯ୍ୟାୟରେ ଏମାନେ ସମ୍ପୃକ୍ତ ହେଉଥିବା ବେଳେ, ନାଟୋ ଦେଶ ସହ ଏମାନେ ଯୁକ୍ତ ରହିଥିବା ବେଳେ ପ୍ରତିରକ୍ଷାରେ ଏମାନଙ୍କର ଖର୍ଚ୍ଚ ବହୁଳ ମାତ୍ରାରେ ସାମ୍ନାକୁ ଆସୁଛି। କିଛି କିଛି ଦେଶରେ ତ ଜନସାଧାରଣ ବି ବିରୋଧ କରୁଛନ୍ତି କି ଯେଉଁଭଳି ଭାବରେ ଅନ୍ୟ ଦେଶମାନଙ୍କୁ ନିଜର ଟଙ୍କା ଖର୍ଚ୍ଚ କରାଯାଇ ଅସ୍ତ୍ରଶସ୍ତ୍ର ବା ଟଙ୍କାର ସାହାଯ୍ୟ କରାଯାଉଛି ଯୁଦ୍ଧ ପାଇଁ, ଏହାକୁ ଏମାନେ ବନ୍ଦ କରନ୍ତୁ। ଗତବର୍ଷ ମଧ୍ୟ ଜର୍ମାନରେ ଏଭଳି ବିଶାଳ ବିରୋଧ ସରକାରଙ୍କ ବିରୁଦ୍ଧରେ କରାଯାଇଥିଲା ଏବଂ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର, ନାଟୋକୁ ସାହାଯ୍ୟ କରିବା ପାଇଁ ଜର୍ମାନୀ ମନା କରୁ, ଏଭଳି ଏକ ବାତାବରଣ ସାମ୍ନାକୁ ଆସିଥିଲା। ଏଭଳି କ୍ଷେତ୍ରରେ ଏକଦା ଥରେ ୟୁରୋପିଆନ ସଂସଦର ସଭାପତି କହିଥିଲେ କି ସାରା ବିଶ୍ୱ ଏକ ଜଙ୍ଗଲ ହେଲେ ଇଉରୋପ ଏକ ବଗିଚା ଏବଂ ଏଥିପାଇଁ ତାଙ୍କୁ ପ୍ରବଳ ମାତ୍ରାରେ ସମାଲୋଚନା ତ କରାଯାଇଥିଲା, କିନ୍ତୁ ଏବେ ଏହି ବଗିଚାଟି ଅତ୍ୟନ୍ତ ବିପର୍ଯ୍ୟୟ ସ୍ଥିତି ଆଡ଼କୁ ଧୀରେ ଧୀରେ ଗତି କରୁଥିବା କଥା ଜଣାପଡ଼ିଛି। ଆମେରିକା ବି ପରୋକ୍ଷରେ କହିସାରିଲାଣି କି ବର୍ତ୍ତମାନ ଇଉରୋପ ଦେଶମାନଙ୍କୁ ନିଜକୁ ନିଜେ ବିସ୍ତାରିତ କରିବାକୁ ପଡ଼ିବ, ବଢ଼େଇବାକୁ ପଡ଼ିବ। ଆଗାମୀ ଦିନରେ ହୁଏତ ଆମେରିକା ମଧ୍ୟ ଏମାନଙ୍କର ହାତ ଛାଡ଼ି ଦେଇପାରେ। ଏଥିପାଇଁ ଇଉରୋପ ନିଜର ଡିଫେନ୍ସକୁ, ନିଜର ପ୍ରତିରକ୍ଷାକୁ ନିଜେ ବଢ଼େଇବାର ସମୟ ଆସିଛି। ଫ୍ରାନ୍ସ କୁହନ୍ତୁ, ଜର୍ମାନୀ କୁହନ୍ତୁ, ଇଟାଲୀ କୁହନ୍ତୁ, ପୋଲାଣ୍ଡ କୁହନ୍ତୁ, ଏଭଳି ଯେଉଁ ବଡ଼ ବଡ଼ ଦେଶମାନେ ରହିଛନ୍ତି, ଏମାନେ ନିଜର ଅର୍ଥନୀତି ସହ ନିଜର ସୁରକ୍ଷାର ପ୍ରତିକାର ମଧ୍ୟ ନିଜ ସ୍ତରରେ କରିବା ଆରମ୍ଭ କରିଦେବା ଦରକାର। ସମଗ୍ର ୟୁରୋପୀୟ ୟୁନିୟନ ମିଳିତ ଭାବରେ ନିଜର ବିକାଶ ଚିନ୍ତା କରିବା ଦରକାର। ତାହା ନହେଲେ ଯେଉଁଭଳି ପରିସ୍ଥିତିରେ ୟୁରୋପର ବର୍ତ୍ତମାନର ବାତାବରଣ ଗତି କରୁଛି, ସମ୍ଭବତଃ ଏଠାରେ ଧୀରେ ଧୀରେ ସରକାର ଟ୍ୟାକ୍ସ ବଢ଼ାଇବା ଆରମ୍ଭ କଲେଣି। ଯେଉଁମାନେ ସ୍ୱଚ୍ଛନ୍ଦରେ କାଳାତିପାତ କରୁଥିଲେ, ସେମାନଙ୍କ ହାତରୁ ଟଙ୍କା ଖର୍ଚ୍ଚ ହେବା ଆରମ୍ଭ ହେଲାଣି। ସେଭଳି କୌଣସି ନିଜର ନିର୍ଯାତ ବା ଉତ୍ପାଦ ନାହିଁ ଯାହାକୁ ଅତ୍ୟନ୍ତ ସବୁଆଡ଼େ ବିତରଣ କରି ୟୁରୋପିଆନ ଦେଶମାନେ ଲାଭ ପାଇବେ, ଏଭଳି ମଧ୍ୟ ବାତାବରଣ ନାହିଁ। ତ ଏମିତିରେ ସମାଧାନ ଅଛି ତ ଅଛି କ'ଣ? ଏ ସନ୍ଦର୍ଭରେ ଯଦି ଇମାନୁଏଲ ମାକ୍ରନଙ୍କର ବିବରଣୀକୁ ଦେଖାଯାଏ, ତାହେଲେ ସମ୍ଭବତଃ ଇଉରୋପ ବି ଆଗାମୀ ଦିନରେ ଯେମିତି ଭାରତରେ ବି ଇଣ୍ଡିଆନ ବାୟ ଇଣ୍ଡିଆନ, ଅର୍ଥାତ୍ ନିଜ ଦେଶର ଉତ୍ପାଦକୁ ନିଜ ଦେଶ ଲୋକମାନେ କିଣନ୍ତୁ, ତାହା ମଧ୍ୟ ଏବେ ୟୁରୋପରେ ପ୍ରଚଳନ ହେବା କୌଣସି ଅସ୍ୱାଭାବିକ ବାତାବରଣ ହେବ ନାହିଁ। କାରଣ ଫ୍ରାନ୍ସ ଭଳି ଦେଶମାନେ ନିଜର ଅର୍ଥନୀତିକୁ ମୁକ୍ତ କରିଛନ୍ତି। ଏଥିପାଇଁ ଦୁନିଆଭର ଦେଶର ସାମଗ୍ରୀ ଇଉରୋପ ଦେଶକୁ ରପ୍ତାନୀ ହେଇପାରୁଛି, ସେଠାରେ ମିଳିପାରୁଛି ଏବଂ ସମ୍ଭବତଃ ଏହାକୁ ମଧ୍ୟ ଅତି ଦ୍ରୁତ ଗତିରେ ବନ୍ଦ କରିବା ଅଭିପ୍ରାୟରେ ୟୁରୋପିଆନ ସଂସଦ କାର୍ଯ୍ୟ କରିପାରେ, ଏଭଳି ଏକ ବାତାବରଣ ଦେଖାଯାଇଛି, ଯେଉଁଥିରେ ୟୁରୋପର ଉତ୍ପାଦ ଅନେକ ସାମଗ୍ରୀ ଇଉରୋପ ବଜାରରେ ହିଁ ମିଳିପାରିବ। ଅନ୍ୟପଟରେ ରଷିଆ ଯେମିତି ଏବେ ମେକ୍ ଇନ୍ ଇଣ୍ଡିଆ ପଦ୍ଧତିକୁ ଆପଣେଇବା ପାଇଁ ଜୋରସାର ପ୍ରୟାସ ଆରମ୍ଭ କରିସାରିଲାଣି, ଠିକ୍ ସେମିତି ଏମାନେ ନିଜ ସ୍ତରରେ ନିଜର ଷ୍ଟାର୍ଟଅପ୍କୁ ବିକାଶ କରି ରପ୍ତାନୀ କରିବା ଦିଗରେ ମଧ୍ୟ ଅତି ଶୀଘ୍ର ଆଗକୁ ବଢ଼ିବେ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା, ଏବେ ରୀତିମତ ଭାରତ ଏବଂ ୟୁରୋପିଆନ ସଂସଦ ମଧ୍ୟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ନେଇ ଯେଉଁ କଥାବାର୍ତ୍ତା ଚାଲିଛି, ଏହି ଆଲୋଚନା ଯଦି ସଫଳ ହୁଏ, ଅନ୍ୟପଟରେ ଭାରତର ସାମଗ୍ରୀ ବି ଏକ ବିଶାଳ ବଜାରକୁ ସ୍ପର୍ଶ କରିପାରିବ। ତେଣୁ ଏଭଳି ସ୍ଥିତିରେ ଏମାନୁଏଲ ମାକ୍ରୋନ ଆଗାମୀ ଭବିଷ୍ୟତରେ ଯୁଦ୍ଧ ନୁହେଁ, ଅର୍ଥନୀତିକୁ ବୃଦ୍ଧି କରିବାର ଯେଉଁ ସମାଧାନର ରାସ୍ତା ଖୋଜିଛନ୍ତି, ଏହି ରାସ୍ତା ଭିତରେ ତାଙ୍କର ବୟାନ ହେଉଛି, ସ୍ଥିତି ନ ସୁଧୁରିଲେ ଇଉରୋପ ମୃତ୍ୟୁବରଣ କରିବା ସ୍ୱାଭାବିକ। ମୃତ୍ୟୁବରଣ କରିବା ଅର୍ଥାତ୍ ଏହା ନୁହଁ କି ଜମ୍ବି ବା ନରପିଶାଚ ମାନେ ଯାଇ ଲୋକଙ୍କୁ ଖାଇଯିବେ, ସେ କଥା ନୁହଁ। ଦ୍ରୁତ ଗତିରେ ଜନସଂଖ୍ୟା ଯେଉଁଭଳି ଭାବରେ କମୁଛି, ଏହାକୁ ବଢ଼େଇବାକୁ ପଡ଼ିବ, ସ୍ୱ ଉତ୍ପାଦ ବଢ଼େଇବାକୁ ପଡ଼ିବ, ରପ୍ତାନୀକୁ ମଧ୍ୟ ବୃଦ୍ଧି କରିବାକୁ ପଡ଼ିବ। ଯୁଦ୍ଧରେ ଅନଧିକାର ଖର୍ଚ୍ଚର ନିଅଣ୍ଟିଆ ପରିମାଣ ଯେଉଁଭଳି ଦେଖାଯାଉଛି, ଏହାକୁ ବନ୍ଦ କରିବାକୁ ପଡ଼ିବ ଏବଂ ସବୁଠୁ ବଡ଼ କଥା ହେଲା, ଅର୍ଥନୀତିର ବିକାଶ କେମିତି କେମିତି ସ୍ଥାନରେ ହେଇପାରିବ, ଏହାକୁ ନେଇ ମଧ୍ୟ ଯୋଜନା କରିବାକୁ ପଡ଼ିବ, ଯାହାକି ଆଗାମୀ ଦିନରେ ୟୁରୋପିଆନ ସଂଘର ସଂସଦରେ ମଧ୍ୟ ଏକ ବିରାଟ ପ୍ରସଙ୍ଗ ହୋଇ ଉପସ୍ଥାପିତ ହେବ, ଏହା ଜାଣିବାକୁ ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।